ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ଯୁଗର ଏହା ହେଉଛି ଏକ ବଡ଼ ସମସ୍ୟା। ଆଜ୍ଞା ହଁ, ଆପଣମାନେ ପୂର୍ବରୁ ଜାଣିଥିବେ ଯେ ମୌସିନରାମ ଯେଉଁ ଜାଗାରେ ସର୍ବାଧିକ ବର୍ଷା ହୁଏ, ସାରା ଭାରତର ସବୁଠାରୁ ଅଧିକ ବର୍ଷା ହେଉଥିବା ଜାଗା ହେଉଛି ମୌସିନରାମ। କିନ୍ତୁ ବର୍ତ୍ତମାନର କିଛିଟା ରିପୋର୍ଟ କହୁଛି ଯେ ମୌସିନରାମରେ ବର୍ଷାର ପରିମାଣ କମିଯାଉଛି ଏବଂ ଏହା ଦିନ ଏମିତି ଆସିବ ଯେ ମୌସିନରାମରେ ବର୍ଷା ହେବା ବନ୍ଦ ହେଇଯିବ। ସେଠାରେ ଥିବା ଟ୍ରପିକାଲ ରେନ୍ ଫରେଷ୍ଟ, ଯାହାକୁ ବର୍ଷା ଅଧିକ ଦରକାର, ସେ ଦିନେ ନା ଦିନ ସେଠୁ ଉଭେଇଯିବ। ତେବେ ଏହା ଆମ କଥା ନୁହେଁ, କିଛି ଯିଏ ରହିଛନ୍ତି ଏନଭାୟରମେଣ୍ଟାଲ ସାଇଣ୍ଟିଷ୍ଟ, ସେମାନେ ହିଁ କହିଛନ୍ତି ଯେ ଏଭଳି ଘଟଣା ବହୁତ ଜଲ୍ଦି ହେବାକୁ ଯାଉଛି। ତେବେ ଏହା ମଧ୍ୟରେ କାଲି ଏକ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ପଞ୍ଜାବରୁ। ତେବେ ପଞ୍ଜାବରେ କ'ଣ ହୋଇଛି? ପଞ୍ଜାବରେ ଅକ୍ଟୋବର ମାସରେ ଯଦି ବର୍ଷାର ହାର କହିବା, ସର୍ବାଧିକ ରହିଛି। ପୂର୍ବରୁ 1999 ମସିହାରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ଏମିତି ବର୍ଷା କେବେ ଦେଖାଯାଇନଥିଲା। ସବୁ ରେକର୍ଡ଼ ଭାଙ୍ଗି କାଲି ପଞ୍ଜାବରେ ସର୍ବାଧିକ ବର୍ଷା ହୋଇଛି, ଯାହାକି 8.8 ମିଲିମିଟରର କୁହାଯାଇଛି। ଏହି ବାଦଲ ଫଟା ବର୍ଷା କାରଣରୁ ଅନେକ ଲୋକ ନିଜର ଧନଜୀବନ ହାନି ସହିତ ନିଜର ଯେଉଁ ରହିଛି ଆସବାବପତ୍ର ରହିଗଲା, ନିଜର ଯେଉଁ ରହିଛନ୍ତି ଗୋରୁ ଗାଈ ରହିଗଲେ, ସେମାନଙ୍କୁ ହରାଇଛନ୍ତି। ସେଠିକାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ସେଠିକାର ଲୋକମାନଙ୍କ ପାଇଁ ଗଭୀର ସମବେଦନା ଜଣାଇଛନ୍ତି। ତେବେ ଜଳବାୟୁ ପରିବର୍ତ୍ତନ କାହିଁକି ହେଉଛି? ଗଛ କାଟିବାରୁ ହେଉଛି, କଳକାରଖାନା ବୃଦ୍ଧି ପାଇଁ ହେଉଛି, ନା ଅନ୍ୟ କିଛି କାରଣ ରହିଛି? ଏହାର ସମ୍ପୂର୍ଣ୍ଣ ତଦନ୍ତ କରିବାର ନିହାତି ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଯେଉଁ ହାଇ ପପୁଲେସନ୍ ଡେନ୍ସିଟି ହେଇଯାଉଛି, ଯେକୌଣସି ସହର ହେଉ, ଭୁବନେଶ୍ୱର ହେଇଗଲା, ଓଡ଼ିଶା ହେଇଗଲା, ଭାରତ ହେଇଗଲା, ଯେଉଁଠି ହାଇ ପପୁଲେସନ୍ ରହୁଛି, ସେଠି କେମିତି ଲୋକ ଆରାମସେ ବଞ୍ଚିପାରିବେ? ଆପଣମାନେ ଦୀର୍ଘ ଦିନ ହେବ ଦେଖୁଥିବେ ଦିଲ୍ଲୀରେ ଯେଉଁଠି ନିଶ୍ୱାସ ନେବାକୁ ମଧ୍ୟ ଲୋକ ମାସ୍କ ପିନ୍ଧିକି ଯାଉଛନ୍ତି ବା ଯେଉଁଠି ସ୍କୁଲ ଛୁଟି କରାଯାଉଛି, କଲେଜ ଛୁଟି କରାଯାଉଛି, ଲୋକମାନେ ଯିବା ଆସିବା ବନ୍ଦ ହେଇଯାଉଛି। କାହିଁକି ନା ନିଶ୍ୱାସ ଟିକେ ନେଇପାରୁନାହାନ୍ତି। ତେବେ ଆଗକୁ ଭାରତରେ ଏମିତି ସବୁ ଯେଉଁ ସହର ରହିଛି, ଯିଏକି ହାଇଲି ଡେନ୍ସିଟି ବା ହାଇଲି ପପୁଲେଟେଡ଼ ସହର ଯେଉଁମାନେ ରହିଛନ୍ତି, ବାଙ୍ଗାଲୋର ହେଇଗଲା, ଭୁବନେଶ୍ୱର, ଆଗକୁ ବହୁତ ପପୁଲେସନ୍ ହେଇକି ଯାଉଛି, ତ ଭୁବନେଶ୍ୱର ହେଇଗଲା, ହାଇଦ୍ରାବାଦ ହେଇଗଲା, କୋଲକାତା ହେଇଗଲା, ଏସବୁ ସିଟିରେ ମଧ୍ୟ ଏହିପରି ଭାବେ ଯେଉଁ ପ୍ରଦୂଷଣର ମାତ୍ରା ବଢ଼ିଲେ ଲୋକଙ୍କୁ ଯିବା ଆସିବାଠୁ ଆରମ୍ଭ କରି ତାଙ୍କ ନିଜର ଜୀବନଶୈଳୀ ଭିତରେ ଏକ ଗଭୀର ପ୍ରଭାବ ପକାଇବ ବୋଲି ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏ ନେଇ ସରକାରଙ୍କର କ'ଣ ପଦକ୍ଷେପ ରହିବା ଦରକାର, ସାଧାରଣ ଲୋକ କ'ଣ କରିବା ଦରକାର, ଯାହାଦ୍ୱାରା କି ଏହି ପ୍ରଦୂଷଣରୁ ସେ ରକ୍ଷା ପାଇପାରିବେ? ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।